ଫାଇନାଲି ସିଦ୍ଧେଶ ବାବା ସିଦ୍ଧେଶ୍ୱର ପୀଠରେ ଆସିକି ପହଞ୍ଚିଗଲେଣି। ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ଆପଣଙ୍କର ଠାକୁରପାଟଣା ଛକ କଟିକଟା ପାଖରେ ଅଛି। ଆଜି ଯାଉଛି ଆପଣଙ୍କର ସିଦ୍ଧେଶ୍ୱର ଶିବ ମନ୍ଦିର। ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ଭାଇ, ଆଜି ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ଆଜ୍ଞା। ଭାଇ, ଜୟ ଜଗନ୍ନାଥ। ଆଉ ଭଲ ଭାଇ?
ଭଲ।
ଆପଣଙ୍କ ଘର କୋଉଠି?
ଯୋଧପୁର ପଟଣା।
ଆଜ୍ଞା।
ଘର ମଙ୍ଗଳପୁର।
ଆଜ୍ଞା।
ଆଜ୍ଞା।
ହଉ ହଉ। ଏଇଟା ହଉଛି କଣ, କୋଉ ଜାଗା? ମଉସା, ଭଲ ସବୁ?
ହଁ, ଠିକ ଅଛି।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ପୁରୀ ଯାଉଥିଲେ, ମୋତେ ଦେଖି ଅଟକି ଗଲେ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ କଣ ଖବର କୁହନ୍ତୁ?
ଆଉ ଭାଇ ଭଲ।
ଆଉ କୁଆଡେ ଯାଇଥିଲେ?
ଆଜି ଯାଉଛି ଆପଣଙ୍କର ସିଦ୍ଧେଶ୍ୱର।
ଆଚ୍ଛା।
ଆଜ୍ଞା।
ଆମେ ଦେଖିଥିଲୁ, ଆପଣ ସବୁବେଳେ ଭିଡିଓ ଦେଖୁଛୁ। ଅୟାସ ଘର ଆପଣଙ୍କର?
ଆଜ୍ଞା, ଅୟାସ କମାଳପୁର।
ଆଚ୍ଛା, କୋଉଠି ଏବେ କୁଆଡେ ଯାଉଛନ୍ତି?
ବର୍ତ୍ତମାନ ପା ଅୟାସରୁ ଯାଉଛି ଆମର ସିଦ୍ଧେଶ୍ୱର ମନ୍ଦିର।
ଆଚ୍ଛା, ହଉ, ଆପଣ ଯାଆନ୍ତୁ ଆଜ୍ଞା, ଆମେ ଆସୁଛୁ ତାହେଲେ।
ଜୟ ଜଗନ୍ନାଥ।
ପୁରୀ ଯାଉଛୁ ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଡାଇରେକ୍ଟ ପୁରୀ ଯାଉଛୁ।
ପୁରୀ ଯାଉଛ? ଯାହା ହଉ, ପ୍ରଭୁଙ୍କୁ ମଙ୍ଗଳ କରନ୍ତୁ ଭାଇ।
ନିଶ୍ଚୟ ଭାଇ।
ଆଜ୍ଞା।
ଭାଇ ଚିହ୍ନିଛ ନା? ଜିତେନ୍ଦ୍ର ସ୍କାଟିଂ ଓଡିଶା। ହଉ ଭାଇ, ଆସୁଛୁ।
ଆଜ୍ଞା ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା ଭାଇ, ଦେଖିଛନ୍ତି ତ?
ହୁଁ।
ଆଜ୍ଞା, ଧନ୍ୟବାଦ।
ଆମ ଯାଇଥିଲ ଅସୁରା ନା କୋଉଠି ସେଠି?
ଆଜ୍ଞା, ଅସୁରାଳ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲି ଆଜ୍ଞା। ଏମିତି ପ୍ରତ୍ୟେକଟି ଜାଗା ଯାଉଛି, ଆଗକୁ ଆଗକୁ ଭଲ ଭଲ ଜାଗା ଯେତିକି ଆମର ପ୍ରସିଦ୍ଧ ଜାଗା ଓଡିଶାର ବୁଲିବା। ଆଉ ବର୍ତ୍ତମାନ ତ ଗାଁରେ ଅଛି, ଗାଁର ଆମ ଯାଜପୁର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ କରି ତାପରେ ଗୋଟେ ଗୋଟେ ଜିଲ୍ଲା କମ୍ପ୍ଲିଟ କରିବା। ବଡ ଭାଇ ମାନଙ୍କର ଆଶୀର୍ବାଦ ହେଲେ ଆଗକୁ ନିଶ୍ଚିତ ଯିମି। ଆଉ ହଉ, ରହିଲୁ ଆଜ୍ଞା।
ଏପଟେ ବିରଜା ମନ୍ଦିର ହେଇକି ଯିବେ ନା?
ଆଜ୍ଞା।
ବୁଲି ସାରିଲେଣି ନା ବୁଲିବେ?
ନାଇଁ, ବୁଲା ସରିଲାଣି ସେଗୁଡାକୁ। ଆଉ ଖାଲି ଆମର ରହିଲା ଗୋଟେ ଗୋଟେ ଜାଗା ଯୋଉ ବାକି ଅଛି, ସେ ଜାଗା ସବୁ ବୁଲା ହଉଛି ଆଉ।
ଏଇଠି ଗୋଟେ ଭଲ ପ୍ଲେସ୍ ଅଛି, ସିଦ୍ଧେଶ୍ୱର ଯାଆନ୍ତୁ।
ସିଦ୍ଧେଶ୍ୱର ଯାଉଛି ବର୍ତ୍ତମାନ ଆଜ୍ଞା।
ହଁ, ସେ ଭଲ ପ୍ଲେସ୍ ଅଛି।
ଆଜ୍ଞା, ସିଦ୍ଧେଶ୍ୱର ଯାଉଛୁ।
ପ୍ରଭୁଙ୍କର ସେଇଟା ମୁଖ୍ୟ ଜାଗା ଗୋଟେ।
ଆଜ୍ଞା।
ଯାଆନ୍ତୁ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା। ଭାଇ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ମୌରିଆ ଛକ ପାଖରେ ପହଞ୍ଚି ଗଲିଣି। ଆପଣ ଦେଖିପାରୁଛନ୍ତି ବୋର୍ଡ, ଏଇପଟେ ସିଧା ଗଲେ ଆପଣଙ୍କର ସିଦ୍ଧେଶ୍ୱର ମନ୍ଦିର ପଡିବ। ଆସନ୍ତୁ, ରଫ ରାସ୍ତା ଅଛି, ଚେଷ୍ଟା କରିବା ଯାଇ ବନ୍ଧୁକୁ ଉଠିକି ଆମର ସିଦ୍ଧେଶ୍ୱର ମନ୍ଦିର ଯିବା। ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ହାଏ। ଜୟ ଜଗନ୍ନାଥ ଭାଇ।
ଏଇଟା ହେଉଛି ଆପଣଙ୍କର ତଳିଆର ଆଶୁତୋଷ ଶିବ ମନ୍ଦିର। ଏଇପଟେ ସିଧା ଗଲେ ଆପଣ ସିଦ୍ଧେଶ୍ୱର ପଡ଼ିବ। ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା କୋଉ ଗାଁ ପୁଅ?
ଏଇଟା ସିଦ୍ଧେଶ୍ୱରପୁର।
ସିଦ୍ଧେଶ୍ୱରପୁର। ଆଉ ମନ୍ଦିର ଏଇଠୁ କେତେ ବାଟ ରହିଲା?
ହାଫ କିଲୋମିଟର ଅଛି।
Half kilometre. ହଉ, ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ଆପଣଙ୍କର ମାନସୀ ଘାଟ ପାଖରେ ପହଞ୍ଚିଗଲିଣି। ଆପଣମାନେ ଦେଖିପାରୁଛନ୍ତି, ଏଇପଟରେ ସିଧା ଗଲେ ଆପଣଙ୍କର ସିଦ୍ଧେଶ୍ୱର ବନ୍ଧକୁ ଉଠିକି ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ସିଦ୍ଧେଶ୍ୱର ମନ୍ଦିର। ବର୍ତ୍ତମାନ ଭାଇ ଦେଖନ୍ତୁ, ଏଇଟା ହେଉଛି ସିଦ୍ଧେଶ୍ୱର। ଆପଣଙ୍କ ସେ ଗଡ଼ାଣି ଦେଇ ଗଡ଼ି ଗଲେ ସିଦ୍ଧେଶ୍ୱର ମନ୍ଦିର ପଡ଼ିବ। ଆସନ୍ତୁ। ବର୍ତ୍ତମାନ ଭାଇ ଦେଖନ୍ତୁ, ପୁରା ନାଲିଗୁଡ଼ି ରାସ୍ତା ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ସିଦ୍ଧେଶ୍ୱର ଯିବା ପାଇଁ ରାସ୍ତା। ଆପଣ ଦେଖିପାରୁଛନ୍ତି କେତେ କଷ୍ଟରେ ଯିବାକୁ ପଡ଼ୁଛି। ହର ହର ମହାଦେବ। ବାବା ସିଦ୍ଧେଶ୍ୱର ପୀଠରେ ଆସିକି ପହଞ୍ଚିଗଲେଣି। ଆସନ୍ତୁ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା। ଜୟ ବାବା ସିଦ୍ଧେଶ୍ୱର। ସିଦ୍ଧେଶ୍ୱର ମହିମା ଭାଇଙ୍କ ଠାରୁ, ନନାଙ୍କ ଠାରୁ କିଛି ଆମେ ଜାଣିବା। କୁହନ୍ତୁ।
ଆଜ୍ଞା, ଇଏ ହେଲା ହରିହର କ୍ଷେତ୍ର। ଏଠି ଆପଣଙ୍କର ହରି ହର ଉଭୟ ପୂଜା ପାଆନ୍ତି। ଏଠି ଆପଣଙ୍କର ଦୁଇ ଟାଇମ ନୀତି ହୁଏ। ଆପଣଙ୍କର ଗାଧୁଆଳେ ଖେଚୁଡି ଅନ୍ନ, ଡାଲମା, ଆଳୁ ଚୋଖା, ରାତିକି ଆପଣଙ୍କର ଧଳା ଅନ୍ନ ହୁଏ। ତୁଳସୀରେ ଆପଣଙ୍କର ନୀତି ହୁଏ। କଦଳୀ, ଉଖୁଡା, ନଡିଆ ଏସବୁ ବାଲ୍ୟ ଭୋଗ କରାଯାଏ। ହଁ, ଏଠି 8ଟା ସିଦ୍ଧ ଜିନିଷରୁ ଏ ହେଲା ସିଦ୍ଧେଶ୍ୱର ବା ସିଦ୍ଧିନାଥ ପୀଠ।
ନା, ସେ 8ଟି ସିଦ୍ଧ ଜିନିଷ କଣ?
ଆଜ୍ଞା, ସିଦ୍ଧ ବୃକ୍ଷ, ସିଦ୍ଧ ଗୁମ୍ଫା, ସିଦ୍ଧ ବିନାୟକ, ସିଦ୍ଧନାଥ, ସିଦ୍ଧେଶ୍ୱରୀ, ଏମିତି 8ଟି ଜିନିଷ ଅଛି, ଯାହାକୁ ନେଇକି ଏଟା ସିଦ୍ଧ କ୍ଷେତ୍ର ବା ଅଷ୍ଟ ସିଦ୍ଧ କ୍ଷେତ୍ର ବୋଲି କୁହାଯାଏ ଆଜ୍ଞା।
ଆଉ କଣ ବାବାଙ୍କର କେତେ?
ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଧର ପିଲା ଛୁଆ ହଉନି, କିଏ ଗୁଆ ବସେଇବ, ଆପଣଙ୍କର ଅସ୍ଥି ବିସର୍ଜନ ମୁଖ୍ୟ କ୍ଷେତ୍ର ଏଠି। ଏଠି ଆପଣଙ୍କର ଭାରତରେ ଦୁଇଟା ଜାଗା ଆପଣଙ୍କର ଅସ୍ଥି ବିସର୍ଜନ ହୁଏ, ଯୋଉଠିକି ଅସ୍ତେଶ୍ୱର ମହାଦେବ ଅଛନ୍ତି। ଆପଣଙ୍କର ସିଦ୍ଧେଶ୍ୱର ଏକ, ଆପଣଙ୍କର ପ୍ରୟାଗରାଜ ବା ଏଲାହାବାଦ ଯୋଉଟା କହୁଛନ୍ତି। ଆପଣ ଦ୍ୱିତୀୟ ଦୁଇ ଜାଗା ଓଡିଶା ଭିତରେ ଆପଣଙ୍କର ସିଦ୍ଧେଶ୍ୱର, ଆପଣଙ୍କର ଭାରତ ଭିତରେ ଦୁଇ ଜାଗା ସିଦ୍ଧେଶ୍ୱର ହଉଛି ଆପଣଙ୍କର ଏଲାହାବାଦ, ଯୋଉଠି ଆପଣଙ୍କର ତ୍ରିବେଣୀ ସଙ୍ଗମ ଅଛି, ସେଇଠି ଆପଣଙ୍କର ଅସ୍ଥି ବିସର୍ଜନ କ୍ଷେତ୍ର। ଏହା ଯେହେତୁ ଏଇଟା ଅଷ୍ଟକ୍ଷେତ୍ର, ଆପଣଙ୍କ ପିଲା ଛୁଆ ହଉନି, କୋଉଠି କେସ୍ ବାସ ଅଛି, ଭଲ ମନ୍ଦ ଯାବତୀୟ ଜିନିଷ ଆପଣ ଗୁଆ ମାନସିକ କରିକି ଗଲେ ଆପଣଙ୍କର ସେ ଜିନିଷ ପୂରଣ ହୁଏ ବୋଲି ଲୋକଙ୍କର ଭରସା ରହିଛି।
100% ଏଟା ଆପଣଙ୍କର କାର୍ଯ୍ୟକାରୀ
ହବ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଆଜ୍ଞା। ଏଠି ଆପଣଙ୍କର ରସିକା କଡି ମେଳା ହୁଏ ଆପଣ ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଏଥିରେ ଆପଣଙ୍କର ହୁଏ କଣ ଅଶୋକାଷ୍ଟମୀ ମେଳା ବା ରସିକା କଡି, ଯୋଉଟାକୁ କଥାରେ କୁହନ୍ତି 7 ଥର ଯିବେ ପୁରୀ, ଥରେ ଆସିବେ ରସିକା କଡି, ସବୁ ପାପ ଯିବ ଛାଡି। ସେ ରସିକା କଡି ମେଳାରେ ଆସିକି ଆପଣଙ୍କର ଗୁଡ ପକେଇଲେ 7 ଥର ପୁରୀ ଯିବାର ପୁଣ୍ୟ ମିଳେ ବୋଲି ଯାହା ଲୋକଙ୍କ ବିଶ୍ୱାସ ରହିଛି ଆଉ।
ଲୋକଙ୍କର ବିଶ୍ୱାସ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ନା। ଜୟ ବାବା ସିଦ୍ଧେଶ୍ୱର।
ଜୟ ବାବା ସିଦ୍ଧନାଥ, ଜୟ।